ପୁରୀ ରେ ବିଜେଡ଼ିର ପ୍ରଚାର ଅଭିଯାନ ଆରମ୍ଭ ହୋଇଛି। ପୁରୀର ବିଜେଡି ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକ, ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତି ଏକାଠି ହୋଇ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଶ୍ରୀମନ୍ଦିର ଚାରିପାଖରେ ଥିବା ସାହିଗୁଡ଼ିକୁ ଯାଇ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଅରୁପ ପଟ୍ଟନାୟକ ଓ ସୁନୀଲ ମହାନ୍ତି। ବିଜେଡିର କର୍ମୀ ଏହି ପ୍ରଚାର ଅଭିଯାନରେ ସାମିଲ ହୋଇ ଆଗାମୀ ନିର୍ବାଚନରେ ବିଜେଡି ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକ ଓ ପୁରୀ ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତିଙ୍କୁ ବିପୁଳ ଭୋଟ ଦେଇ ଜିତେଇବା ପାଇଁ କର୍ମୀମାନେ ଭୋଟରଙ୍କୁ ବୁଝାଉଛନ୍ତି। ନିଜେ ସୁନୀଲ ମହାନ୍ତି, ଅରୁପ ପଟ୍ଟନାୟକ ଘରକୁ ଘର ବୁଲି ଲୋକଙ୍କୁ ଭେଟି ତାଙ୍କୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ପୁରୀ ଲୋକସଭା ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକ କହିଛନ୍ତି, ପୂର୍ବରୁ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି, ଏବେ ଘରକୁ ଘର ବୁଲି ପ୍ରଚାର ଅଭିଯାନକୁ ଜୋରଦାର କରାଯାଇଛି। ପ୍ରତ୍ୟେକ ବର୍ଗର ଭୋଟରକୁ ଆମେ ଭେଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା, ପୁରୀ ସହରକୁ ମୁଖ୍ୟମନ୍ତ୍ରୀ ଅବଦାନ, ଆଗାମୀ ଦିନରେ କ'ଣ ଆମର ଲକ୍ଷ୍ୟ ରହିଛି ତାହା ଆମେ ଭୋଟରକୁ ଅବଗତ କରାଯାଉଛି। ଲୋକମାନେ ନିଶ୍ଚିତ ଆଗାମୀ ନିର୍ବାଚନରେ ତାଙ୍କୁ ଜିତାଇବେ ବୋଲି ସୁନୀଲ ଆଶା ରଖିଛନ୍ତି। ସେପଟେ ବିଜେଡିର ସମର୍ଥକ ଅମୃତ ମିଶ୍ର କହିଛନ୍ତି, ବିଜେଡିର ପ୍ରଚାର ଅଭିଯାନକୁ ଜୋରଦାର କରାଯିବ। ପ୍ରତ୍ୟେକ ଭୋଟରଙ୍କ ନିକଟରେ ପହଞ୍ଚି ବିଜେଡିର ସୁଶାସନ, ପୁରୀ ସହର ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନ ବିଷୟରେ ପ୍ରଚାର କରାଯାଉଛି। ବିଜେଡିର ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକ ଓ ପୁରୀ ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତିଙ୍କୁ ଭୋଟରମାନେ ବେଶ୍ ପସନ୍ଦ କରୁଛନ୍ତି। ଆଗାମୀ ନିର୍ବାଚନରେ ବିଜେଡି ପୁରୀରେ ବିପୁଳ ବିଜୟ ହାସଲ କରିବ ବୋଲି ବିଜେଡି ସମର୍ଥକ ଅମୃତ ମିଶ୍ର କହିଛନ୍ତି। Report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।